ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏକନାଥ ଶିନ୍ଦେଙ୍କ ସମର୍ଥନରେ ଗୁଆହାଟୀରେ ପହଞ୍ଚିଲେ ଆଉ ତିନି ବିଧାୟକ। ଉଦ୍ଧବଙ୍କୁ ସମର୍ଥନ କରୁଥିବା ବିଧାୟକ ଏବଂ ଏନ୍ସିପି ବିଧାୟକଙ୍କର ଆଜି ବସିବ ବୈଠକ। ମୁମ୍ବାଇର ସରକାରୀ ବାସଭବନ ଛାଡ଼ି ମାତୋଶ୍ରୀ ଗଲେ ଉଦ୍ଧବ ଠାକରେ। ଦିଲ୍ଲୀ ଗଲେ ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ପାରମ୍ପରିକ ଆଦିବାସୀ ନାଚ ଗୀତ ସହିତ କରାଗଲା ସ୍ୱାଗତ। ଆସନ୍ତାକାଲି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ କରିବେ ନାମାଙ୍କନ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗମ୍ଭୀର ହେଉଛି ଆସାମର ବନ୍ୟା ସ୍ଥିତି। ଭୂସ୍ଖଳନ ଏବଂ ବନ୍ୟା ଯୋଗୁଁ ଗଲାଣି 100ରୁ ଅଧିକ ଜୀବନ। 32 ଜିଲ୍ଲାରେ 55 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। 845ଟି ଆଶ୍ରୟସ୍ଥଳୀରେ ଅଛନ୍ତି ପ୍ରଭାବିତ ଲୋକେ। ଦେଶରେ ବଢୁଛି କରୋନା। 24 ଘଣ୍ଟାରେ 13,313 ଆକ୍ରାନ୍ତ, 83,000 ପାର କଲାଣି ସକ୍ରିୟ ମାମଲା। ଆଜି ସ୍ଥିତିର ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ମାଲକାନଗିରି ବାଲିମେଳା ଡ୍ୟାମ୍ରେ କମୁଛି ଜଳସ୍ତର। ଶୁଖିଲା ପଡ଼ିଛି ଗୁରୁପ୍ରିୟା ସେତୁ ଅଞ୍ଚଳର ନଦୀ ପଠା। ଗତବର୍ଷ ତୁଳନାରେ କମ୍ ରହିଛି ପାଣି। ଜଳ ବିଦ୍ୟୁତ୍ ଉତ୍ପାଦନରେ ବାଧା ସୃଷ୍ଟି ହେବା ଆଶଙ୍କା। ହିତାଧିକାରୀଙ୍କୁ ସବସିଡି ବାଣ୍ଟିବାରେ ଶ୍ରେଷ୍ଠ ପାଞ୍ଚ ରାଜ୍ୟ ମଧ୍ୟରେ ଓଡ଼ିଶା। ଭାରତୀୟ ରିଜର୍ଭ ବ୍ୟାଙ୍କର ରିପୋର୍ଟକୁ ନେଇ ବଢ଼ିଲା ଚିନ୍ତା। ସବସିଡିରେ ମିଳୁନି ଅର୍ଥନୈତିକ ଲାଭ। ଏଭଳି ମାଗଣା ଯୋଜନା ଜାରି ରହିଲେ ରାଜକୋଷ ଉପରେ ପଡ଼ିବ ଚାପ, ସତର୍କ କରିଲା ଆରବିଆଇ। ଫୁଲୁରି ତେଲ ଏବଂ ଓଷ ଲାଗି ପରେ ବି ସୁସ୍ଥ ହୋଇନାହାନ୍ତି ମହାପ୍ରଭୁ। ଉପଚାର ପାଇଁ ଆଜି ହେବ ଦଶମୂଳ ଲାଗି। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ଘରୁ ଆସିବ ଔଷଧ।